ଆରେ ଝିଅଟି ଯେତେବେଳେ ଶାଶୁ ଘରକୁ ଯାଏ, ମା ବାପା ମାନେ ଝିଅମାନଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି ରେ।
ହଁ, ହଁ।
ନା ନାଇଁ?
ହଁ।
ହେଲେ ଏଠି ତ ପିଲାଟିର ମା ବାପା କେହି ନାହାନ୍ତି ରେ।
କିଏ ନାହିଁ?
ପୁଅ, ପିଲାଟିକୁ ନୀତି ଶିକ୍ଷା ଦବ କିଏ?
ହଁ। ହଁ।
କିଏ ତ ନାହାନ୍ତି।
ହଁ।
ତେଣୁ ମୁଁ ପିଲାଟିକୁ ଏଇଠି ଦୁଇ ଚାରିପଦ ନୀତି ଶିକ୍ଷା ଦେଇ ପିଲାଟିକୁ ଶାଶୁ ଘରକୁ ବିଦାୟ କରିଦେବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ ତୁ ଆଗେ ଶିଖେଇ ଦଉ।
ଆରେ
କହୁଛୁ।
ଆରେ ନୀତି ଶିକ୍ଷା ଦେବି।
ନୀତି ଶିକ୍ଷା?
ପୁଅ, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାର ପରିଚୟ ବଦଳି ଯାଏ।
ହଁ। ହଁ।
ଝିଅ ଥିଲା ଶାଶୁ ଘରେ ବୋହୂ ହବ।
ହଁ।
ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇ ପିଲା କେମିତି ସୁନାର ସଂସାର ଗଢିବ, କିଛି ନୀତି ଶିକ୍ଷା ଦେଇ ମାକୁ ମୋର ଶାଶୁ ଘରକୁ ବିଦାୟ କରିବି।
ହଁ, ଏଟା କହୁ ପିଲା କଣ ଏଟା ମୋ ମା ମାଉସୀ ମାନେ ଶୁଣିବା କଥା।
ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ପୁଅ, ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣବଲ୍ଲରୀ।
ମାମୁଁ କହିବ।
ଶୁଣ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ଲୋ ମା ଈଶ୍ୱର।
ହଁ।
ଏ ମା, ନାରୀମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି କାହିଁକି?
ହଁ, କାହିଁକି?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ଆଚ୍ଛା।
ତେଣୁ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଆରେ ମା, ଯେତେବେଳେ ନାରୀ ବାହା ହେଇଯାଏ, ତାର ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ହଁ, ଆଚ୍ଛା, ଈଶ୍ୱର।
ହେଲେ ମା, ସ୍ୱାମୀ ବୋଲି ଅନ୍ତରରେ ଭକ୍ତି ନଥିବ, ସ୍ୱାମୀ ବୋଲି ଭାବ ନଥିବ, ପ୍ରେମ ନଥିବ, ସ୍ନେହ ନଥିବ, କେବଳ ଲୋକ ଦେଖାଣିବାକୁ ଉପବାସ 12 ଉପବାସ 13 ବ୍ରତ କରୁଥିବ,
ହଁ, ଆଚ୍ଛା, ହଁ,
କିଛି ଲାଭ ନାହିଁ, ଇଆଡ଼େ ଘଇ ତ ଦେଖିଲ ହରେ ରକତ ଖିଅର ପୁଅ ରକତ ଖିଆ ବୋଲୁଥିବୁ।
କିଛି ମୂଲ୍ୟ ନାହିଁ। ହଁ।
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଲରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କି ଲାଭ ଅଛି? ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାଇଲୋ?
ଆଉ କୋଉଠି ବା?
ଘଇତାର ତଳଟା ଗଲ ସ୍ୱର୍ଗ।
ପୁଅ ପାଦୁଟା କହି ପାରୁନୁ କିରେ?
ମୋ ଦେଢ଼ ଶ୍ୱଶୁର ନାଁଟା କିନ୍ ଧରି?
କଣ କି?
ପଦ୍ମାବତୀ। ଦେଖିଲୁ, ତୋ ଯୋଗୁ ମୋ ଦେଢ଼ ଶ୍ୱଶୁର ଧରିଦେଲି।
ଆଲୋ ମା, ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ହଁ, ଆଚ୍ଛା।
ଦେଖିବ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ମଣିମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୋଳରେ ଭଗବାନ ଶୟନ କରିଛନ୍ତି।
ହଁ, ଆଚ୍ଛା।
ମା ଲକ୍ଷ୍ମୀ ହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ଲୋ ମା।
ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ, ହଁ।
ଆଉ କଣ କରିବୁ ଲୋ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତ କରିବ କର୍ମ।
ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରିଆଡ଼େ
ମାଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ। ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ।
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥିଲୁ।
କଣ?
ସ୍ନେହ ଭାବ ଭକ୍ତି ଯେତିକ ଅଛି ସବୁ ତ ନିଗିଡ଼ବୁ ଆଉ।
ସ୍ନେହ ପ୍ରେମ ଭାବ ଭକ୍ତି। ଆଲୋ ମା, ଆଉ କଣ କରିବୁ ଝିଅ?
ହଁ। କଣ?
ଏ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
କାଉଥନ୍ତ ବୋଲେ କଳା ଲଉଳା, କାଉଥନ୍ତ ବୋଲେ କଳା, ସହି ନ ପାରିଲେ ଘଇତା ଦଳା ତୋ ଦିଅରକୁ ଧରି ପଳା।
ବଢିଆ ନୀତି ଶିକ୍ଷା ଦଉଛି ରେ ପୁଅ। ଆଉ ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
କି ଘଇତା ବୋଲି ଘଇତା ଥା ବା, ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଆ?
ତମ ଆହା, ହରେ ମୂର୍ଖ ପିଲା, ସ୍ୱାମୀ ଥାଉ ଥାଉ ଦିଅର ହବ କିରେ?
ବେଲେ
ଏରା ଏ କଥା ଗୁଡା ମୋର ମା ଭଉଣୀ ମାନେ ଶିଖିବେ।
ଏଟା ମୋ ମା ମାଉସୀକି ଶିଖଉନି ତ, ଏ ମା ମାଉସୀକି ଶିଖଉନି, ଏଟା ତୋ ପିଲାକୁ ଶିଖଉଛି।
ହେ ହଁ,
ତୁ ଆଗ ମତେ ଶିଖଉଛୁ ରେ।
ଆଉ ମୁଁ କାହାକୁ ଶିଖେଇବି
ତୁ ତ ମା ମାଉସୀ କହୁଛୁ, ମୁଁ ତ ପିଲାକୁ ଶିଖେଇକିରି ମଣିଷ କରି ଛାଡ଼ିବି ଆଉ।
ହୁଁ।
ନା? ଆଲୋ ମାଏ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା।
ତୋର ସ୍ୱାମୀ ନ ଖାଉଣୁ ଆଗା ତା ଖାଇ ପକଉବୁନୁ।
ହେତୁ ରଖେ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବୁ।
ସ୍ୱାମୀ ଖାଇଲା ପରେ ଖାଇବି।
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, କୁଆଡ଼େ ପଳେଇଥିଲେ?
ଆଲୋ ମା, ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ପଳେଇଛନ୍ତି, ଆଲୋ ମା, ତୁ କଣ ଭୋକେ ରହୁ କିଲୋ?
ହଁ। ହଁ। ଆଉ?
ନାଇଁ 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 ନାଇଁ, ତୋ ସମୟ ହେଲେ ତୁ ଖାଇବାକୁ ଆଣୁ, ମାତ୍ର ହେଇନି।
ହଁ। ହଁ।
ସ୍ୱାମୀ ନାଁରେ ମୁଠାରେ କାଢିକିରି ଥୋଇଦବୁ, ତାପରେ ତୁ ଖାଉବୁ, ହେଲା?
ହେଇ ଦେଖେବା, ମୁଁ ଏତେ ଯାକ ଖାଇବି, ତାକୁ ଏତିକି ଅଣ୍ଟିବ?
ହଲୋ, ସେତିକ ନ ଉଠିଲେ ମୋ କଥା ଶୁଣୁଲୋ, ଜଟିଆଟା ଜଟିଆ କଥା କହୁଛି।
ଏ ଖାଉନଥିବ ଲୋ।
ହଁ ରେ, କିଛି ବୁଝା ପଡୁନି।
ସେତିକ ଯଦି ନ ଉଠିଲା, ବଡ ଗୋଟେ ଖଲିଟି ଘିନାଣୁ ବାରିକାନି ଦନି ବାଡ଼ ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହଁ। ଭଲ କଥା।
ହରେ ମୂର୍ଖ ପିଲା, ଜିନ୍ଥିଆ ଲୋକକୁ କିଏ ଦନି ବାଢୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି ରେ, ପରୀକ୍ଷା କରୁନୁ, ମରିଗଲେ ଖାଉଥିବ ରେ ପୁଅ, ଥା ଖାଉବୁ।
ଆରେ ହେଲେ ବାୟା, ତୁ ବଞ୍ଚି ଥାଉ ଥାଉ ଦନି ଖାଉଛୁ, ଭଲ ଭଲ।
ହଁ ହଁ
ମରିଗଲେ କାଳେ ମିଳିବ କି ନ ମିଳିବ,
ହଁ,
ହୁଁ।
ବଞ୍ଚି ଥାଉ ଥାଉ ଖାଇ ଦେଇଥା।
ଭଲ ଅଛି।
ଆଲୋ ମାଏ, ଶୋଇବୁ ଶୟନ ପରେ, ତୋର ସ୍ୱାମୀ ନ ଶୋଉଣୁ ଆଗେ ତା ଶୋଇପଡ଼ିବୁନୁ।
ହଁ। ଆଚ୍ଛା। ଅନେଇକି ରହିବି।
ହେତୁ ରଖ, ଏ ହେତୁ ରଖ।
ନାଇଲ ଶୁଣେ, ସ୍ୱାମୀ ଯେତେବେଳେ କାମରୁ ଆସିବେ ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ଦେବି।
ସ୍ୱାମୀ ଯେତେବେଳେ ଖାଇ ପିଇକିରି ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ, ଏଇ ଉତ୍ତମ ସେବା କରିବୁ,
ହଁ। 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 ଯିବି। ହୁଁ। ହେଇ ଉତ୍ତମ ସେବା ବୋଲେ କଣଟା?
ବେଲେ ତତେ ସବୁରା କହିବ କିଲୋ ସେଇଟା ଲୋ।
ସେ ଭଲ ଭାବେ ସେବା କରିବୁ।
କଣଟା ଲୋ?
ହଁ ହଁ,
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ, ହେଲା?
ହଁ। ହଁ।
ଏ ମା ତୁ ତା ହେଇଯୋନି କିରେ, ଗୋଡ଼ ବାଜିଲେ ପାପ ତାକୁ ବୋଲଛି, ତା ଉପରେ ଶୋଇପଡ଼ିବୁ ବୋଲି କହୁଛି।
ହେ
କେମିତି ଆଲୁ ଆଲୁ କଥା କହୁଛୁ, ଏମିତି କଥା କେମିତି କହୁଛୁ ବା?
ତତେ ଶୁଭୁନି?
ହେଲେ
ଆରେ ତାପରେ ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବେଲେ ପଛେ ସବୁ ବୋଲି ମାମୁଁ କହୁଥିଲେ, ଝିଅ ଆଗେ ଟିକେ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନି, ଶୋଇବା ପାଇଁ କାକୁତି ହଉ କିଲୋ।
ମୋ ଇଚ୍ଛାରେ ମୁଁ ଶୋଇବି ଆଗା।
ଆଲୋ ମା, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ। ଆଚ୍ଛା।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଟି ଥିବ ରାତି ପାଇଲା ଆସିକି ସବୁ ପାଟି ସାରି ଦଉଥିବୁ।
ହଁ। ହଁ। ହୁଁ। ହଁ।
ବୋଲେ ଶାଶୁଘର ଲୋକ ପ୍ରଶଂସା କରିବେ, ସାହି ପଡ଼ିଶାରେ ମା ଭଉଣୀ ପ୍ରଶଂସା କରିବେ, ସାହି ପଡ଼ିଶାରେ କଥା ହେବେ,
ହଁ, ମା ମାଉସୀ ମାନେ ସବୁ କଥା ହେବେ।
କଣ?
କହିବେ ନାନୀ ଅର୍ଜୁନ ହର ବୋଉଟା ନାଇଁ କିଲୋ,
ଏଇଆ କଣ ହେଲା ଲୋ?
ହ୍ୟାଲୋ।
ହଁ ଲୋ।
4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲା ବୋଲି ପ୍ରଶଂସା କରିବେ।
କହିବା ଅର୍ଜୁନ ହର ବଉଦା ଚାରିଟା ଟୁରୁ ଉଠିକିରି କିସ କଞ୍ଚ ହଳିଆ ଟୁରୁ ଟୁରୁ ହେଇ କରୁଥିଲ।
ହରେ କଇଁଚ କେବେ ଟୁରୁ ଟୁରୁ ହଉଛି କିରେ?
ହଇଲ, ଏ ଘଇତା କା ଗୋତଲୋ?
ହେ
କିଏ ବା ସିଏ?
ଏ କ
ହରେ ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ହଁ।
ପାଣି ଦବ ସେ।
ହେ
12 ଘଣ୍ଟୁ ନାହିଁ, 13 ଘଣ୍ଟୁ ନାହିଁ, ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ।
ହଁ
ବାପା କି ମା 4ଟା ରାତିରୁ ଉଠେଇଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ,
ହଁ,
ତୁ 4ଟା ରାତିରୁ ଉଠି କାମ କରୁ?
ହେଇପାରିବନି।
ମୋ କଥା ଶୁଣେ, ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ଶୋଇଲୁ।
କହ। ହଁ, କାକର ବାଜିବରେ।
ଆରେ ଆଉ ତାଙ୍କ ଘରେ ପାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ, ତା ସ୍ୱାମୀ 4ଟାରେ ଉଠିକିରି ପାଟି କରିବ।
ନାଇଁ ଆଉ
ଓଡ଼ା ନୀତି ଶିକ୍ଷା ଦଉଛୁ ତାକୁ?
ନାଇଁ ଆଉ
ଆଁ, ଓଡ଼ା ମୋ ପିଲା ଶିଖିବ?
ନା।
ଆଁ, ତମ ଘରେ ତୋ ସ୍ତ୍ରୀ ଶୋଉଛି, ତୁ 4ଟା ରାତିରୁ ଉଠିକିରି ସବୁ ପାଟି କରୁଛୁ।
ହଁ ହଁ ରେ ମାମୁଁ,
ଏ ସଭାରେ ମିଛ କହନା।
ମିଛ କହି ବଡ଼ ରୋଗ ହେଇଯିବ। ମୋ ମାଇକିନାରେ ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ହରେ ବାସନ କୁସନ କିଏ ମାଜୁଛି?
ମୁଁ ମାଜୁଛି,
ତମ ଘରକୁ ଯାହା ପାଣି ଦରକାର କିଏ ଆଣୁଛି?
ମୁଁ ଆଣୁଛି,
ତମ ଘରେ ରୋଷେଇ କିଏ କରୁଛି?
ମୁଁ ଆଙ୍ଗା ହିଟର ଲଗେଇ ଦଉଛି, ଭାତ ତୁଣ ରାନ୍ଧି ଦଉଛି।
ଭଲ ଭଲ। ହରେ ଭାଇଆ ଶୁଣେ, ହଁ ଶୁଣେ ଭାଇଆ,
ହଁ ହଁ ହଁ,
ଏ ଝିଅ ମା,
ହଁ,
ଆଉ କଣ କରିବୁ ମା?
କଣ
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ କହ ମା, କହ।
କିଏ ଜାଣିନି ଯେ ଛାଞ୍ଚୁଣି ମୁଣ୍ଡରେ
ଆକେ ତ ବୁକୁଟାକୁ ଚିପି ଦେଇଲ ଝିଅ।
ଆଉନୁ ତ ବାଳ କୁଳେ ଦିଆରେ।
କହିଲ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ କହିଲେ କହୁଛି ଛାଞ୍ଚୁଣି ମୁଣ୍ଡାରେ।
ହଁ
କେମିତି କହିଲା ଦେଖେ।
ଆରେ ପୁଅ, ଆରେ ପିଲା ଏ କଥାଟା କହିନି, ବୁଝିଲୁ ଭାଇଆ?
ହୁଁ ହୁଁ ହଁ ହଁ
ଏ କଳିଯୁଗରେ ଏମିତି ମୋର କିଛି କିଛି ମା ଭଉଣୀ ମାନେ ଅଛନ୍ତି, ଶାଶୁ ଶ୍ୱଶୁର ମାନଙ୍କ ପରି ବ୍ୟବହାର କରୁଛନ୍ତି, ସେପରି ନୁହଁ।
ହଁ, ଆଉ ତୋ ପିଲା କେମିତି କରିବ କହ।
କହୁଛି ଶୁଣେ।
ହୁଁ,
ଆଲୋ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି, ମାଲୋ ଗୃହର ଦେବତା ମଣି।
ହଁ,
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ମରିଯାଉନୁ ପାକୁଆ ବୁଢା
ହେଇଯିଆ
ରାହା
ବାଙ୍କଡ଼ା।
ହେଇଯିଆ ଲୋ,
ଆଲୋ ମାଏ,
ହଁ,
ହେଇଯିଆ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ଆଚ୍ଛା,
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ମା, ଗୃହର ଦେବତା ମଣି।
କାହିଁକି? ଆଚ୍ଛା, ହଁ,
ଆରେ ମା, ମାକୁ କବି ଦେବତାମଣି ବୋଲି କାହିଁକି କହିଲେ?
କାହିଁକି?
ଦେବତାର ଅର୍ଥ କଣ?
ଦେବତା।
ଆଲୋ ମା, ଖାଲି ଦେବତା କହିଦେଲେ ହବ?
ଆଉ
ଭାବ ବୁଝିଲେ ହବ ଦେବତା?
କଣ ଭାବ?
ଦେବତା ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ହଁ,
ହେଲେ ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ?
ଆଲୋ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ ହଁ, ଆଚ୍ଛା,
ସନ୍ତାନ ଯେତେବେଳେ ଜନ୍ମ ନିଏ, ମା ତାକୁ କ୍ଷୀରପାନ ଦେଇକିରି ବଡ଼ କରିଥାଏ।
ହଁ ହଁ,
ମା ଦେଲା, ବତେଇଲା କଣ?
କଣ?
ପିଲାଟି ଦିନରୁ ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ହଁ, ଆଚ୍ଛା,
ମା ଦେଲା, ବତେଇଲା। ତେଣୁକରି ମା ହେଲା ଗୃହର ଦେବତାମଣି।
ହଁ
ମଣି।
ଏ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ହଁ, ନାହିଁ।
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ମା।
ହଁ, କଣ?
ଆଉ କଣ କରିବୁ ମା?
ହଁ
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୋହ ଦେହ ମାଲୋ, ଆଉ ସୀତା ମୋହ ଦେହ।
ରହିବ।
ମା,
ହଁ,
ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ଆଚ୍ଛା,
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଆରେ ମା, ନଣନ୍ଦ ହେଲା ଘରର ମେନ୍ ଗାର୍ଡିଆନ।
ହଁ, ଆଚ୍ଛା,
ସୁପର୍ଣ୍ଣଖା ସିଆ ଏକା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ସ୍ୱାମୀ ହାତରେ ମାଡ଼ ଖୋଇବ।
ହଁ, କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ଆଇଲା ବେଳକୁ ହତଟି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହୁଁ,
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ହଁ,
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲ ଝିଅ।
ମୁଁ ଛାଡ଼ିଦେବି ଯେ।
ଆଲୋ ମା, ତେଣୁ କରି ଗୋ ମା, ନଣନ୍ଦ କଥାକୁ କେବେ ଧରିବୁନି।
ହଁ ହଁ, ନାହିଁ।
ଯଦି ନଣନ୍ଦ କେତେବେଳେ ତୁମ ପାଖରେ ଛଳନା କରିଛି, ଆରେ ମା, ନଣନ୍ଦକୁ ବୁଝେଇବୁ, ନଣନ୍ଦକୁ ନିଜ ଆୟତରେ ରଖିବୁ, ସ୍ନେହ ପ୍ରେମ ଦେଇ ତାକୁ ନିଜ ଆୟତରେ ବାନ୍ଧିଥିବୁ ମା।
ଆଚ୍ଛା, ହଁ, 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 କଣ?
ଆଉ କଣ କରିବୁ ରେ ମା? ଝିଅ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
ହଁ,
ମତେ ବିଭା କରିଦିଅ। ଏ ଥା, ତୋ ନାନୀ
ଆଲୋ ମା,
ହଁ,
କଲୁଗୁରୁ ମୁଁ ଉଠେଇଛି, ଫୋନ କଲା
ଗୁରୁଜନ କେହି ପାଶକୁ ଆସିଲେ ଉଠିବ ତେଜି ଆସନ।
ଆଚ୍ଛା,
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚ ଆସନ ଦେଇକରି ବସେଇବ।
ହଁ,
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା।
କାହିଁକି?
ଆଲୋ ମା, ଯେ ଗୁରୁ ସେ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ, ଆଚ୍ଛା, ହଁ, ହଁ,
ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର, ହଁ,
ଆରେ ମା, ଗୁରୁମାନଙ୍କୁ ସବୁବେଳେ ସତ କହିବ, ଗୁରୁଙ୍କୁ କେବେ ମିଥ୍ୟା କହିବନି ମା।
ଆଚ୍ଛା, ନାହିଁ, ହଁ,
ଏ ଝିଅ, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି। ମାଲୋ ଭବୁ ହୋଇଯିବୁ ପାରି।
ରହିବ।
ମଣିମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ, ଆଚ୍ଛା,
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ତୁମେ ଆଦର୍ଶ ନାରୀ ହବ, ସମସ୍ତେ ଧନ୍ୟ ଧନ୍ୟ କହିବେ।
ହଁ, ହଁ, କାହିଁକି?
କାହିଁକି ରେ ମା?
କାହିଁକି?
କହନ୍ତି ଲୋକେ ଦୁହିତା।
ଆଚ୍ଛା, କାହିଁକି?
କାହିଁକି କହନ୍ତି? ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ଶାଶୁଘର କୂଳ ଆଉ ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
ଆଚ୍ଛା, ହଁ,
ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତା।
ହଁ,
କିନ୍ତୁ ପୁଅ ଗୋଟିଏ କୂଳକୁ ଉଦ୍ଧାର କରେ ରେ ମା, ଦି କୂଳକୁ ପୁଅ ଉଦ୍ଧାର କରିପାରିବନି।
ହଁ, ନାହିଁ, ହଁ,
ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର, କିନ୍ତୁ ଝିଅ 84 ନର୍କରୁ ଉଦ୍ଧାର କରେ।
ପୁତ୍ର, ହଁ,
ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା, ହଁ,
ଏ ମା, ଏସବୁ କଥା ମାନି ଶାଶୁ ଘରେ ଚଳିବୁ ଲୋ ମା।
ହଁ,
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ,
ଇଏ ଭବ ସାଗରରୁ ଉଦ୍ଧାର ହୋଇଯିବୁ ମା।
ହଁ।
ହଉ, ବର୍ତ୍ତମାନ।